ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଦୁର୍ଗାମଣ୍ଡପ ଠାରେ ଶ୍ରୀରାମଚରିତ ପାରାୟଣ କାର୍ଯ୍ୟକ୍ରମ ଷଷ୍ଠ ରଜନୀରେ ପହଞ୍ଚିଛି। ଏହି ପାରାୟଣ କାର୍ଯ୍ୟକ୍ରମ ଜୁନ୍ 10 ତାରିଖରୁ ଆରମ୍ଭ ହୋଇ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଶତାଧିକ ମହିଳା ଓ ପୁରୁଷମାନେ ଭକ୍ତି ନିଷ୍ଠାର ସହ ଶ୍ରୀରାମଚରିତ ପାରାୟଣ କାର୍ଯ୍ୟକ୍ରମରେ ଯୋଗଦେଇ ମହାପୁଣ୍ୟ ଅର୍ଜନ କରୁଛନ୍ତି। ଏହି 9 ଦିନ ଘେଁସ୍ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି।
ସାର୍, ପରିଚୟ ଟିକେ।
ମୋ ନାଁ ଦିବ୍ୟକିଶୋର ପ୍ରଧାନ, ବର୍ତ୍ତମାନ ଫାର୍ମାସିଷ୍ଟ ଘେଁସରେ ଅଛି।
ଆଜି ସତ୍ସଙ୍ଗ କାର୍ଯ୍ୟକ୍ରମ ନେଇକରି କାଣା?
ହଁ, ସତ୍ସଙ୍ଗ କାର୍ଯ୍ୟକ୍ରମ ଏଇଟା ବର୍ତ୍ତମାନ ଆମେ ଆସିଲୁ ଏଇଟା ଶୁଣବାର୍ ଲାଗି। ରାମଚରିତ ମାନସ ଉପରେ ଚାଲିଛି 8 ଦିନ ଧରି କରି, 10 ତାରିଖରୁ 17 ତାରିଖ। ପହଲା ତ ଗୋଟେ ତାମାନେ ସତ୍ସଙ୍ଗ ମିଲବାଟା ଗୋଟେ କୃପା ମନୁଷ୍ୟ ଜୀବନରେ, ତାପରେ ସନ୍ଥଙ୍କ ଦର୍ଶନ ବି ଗୋଟେ କୃପା। ଏସବୁ ତାମାନେ ଭକ୍ତି ନଥିଲା ଭିତରୁ ସବୁ ସୁବିଧା ନାଇଁ ମିଳିଯିବ କି ତାମାନେ ପ୍ରାପ୍ତ ନାଇଁ ହେଇପାରେ। ବିଭିନ୍ନ କାମ କରୁଛୁ କିନ୍ତୁ ଜୀବନରେ ସତ୍ସଙ୍ଗ କିନ୍ତୁ ସାଧୁ ସଙ୍ଗ ନାଇଁ କରିପାରିଲା, ଏଇଟା ବି ତାମାନେ ଏଇଟା ଗୋଟେ ବିଶେଷ କର୍ମ ଜୀବନର।
ଡକ୍ଟର ହିସାବରେ ଆଧୁନିକ ହିସାବରେ ମାନେ ବର୍ତ୍ତମାନ ମାନେ ପୌରାଣିକ ହିସାବରେ ମାନେ ଆପଣ କେତେ ଦୂର?
ମାନେ ମୋର ତ ବୃତ୍ତିକ୍ରମଟା ଡାକ୍ତରୀ, କିନ୍ତୁ ମୋର ସ୍ପେଶାଲ ବିଶେଷ କର୍ମ ବର୍ତ୍ତମାନ ବିଭିନ୍ନ ପ୍ରକାର ସତ୍ସଙ୍ଗ ଶୁଣବାଟା, ସାଧୁଙ୍କର ସଙ୍ଗ ମିଳିବାଟା ମୋର ମୁଖ୍ୟ କର୍ମ।
ଶ୍ରୀରାମଚରିତ ପାରାୟଣ ଅନନ୍ତ ଚରଣ ମହାରାଜ ଗୀତାପାଠ କରୁଥିବା ବେଳେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀରାମଚରିତ ଗୀତାପାଠ ଶୁଣୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀରାମଚରିତ ଗୀତ ପାଠ ଶୁଣି ପ୍ରସାଦ ସେବନ କରି ଘରକୁ ଫେରୁଛନ୍ତି।
ସାର୍, ପହଲା ପରିଚୟଟା ଟିକେ ଦେମା।
ମୋର୍ ନାଁ ସୁଦାମ ବାରିକ, ଘେଁସ୍।
ଆଜି କାଣା କାର୍ଯ୍ୟକ୍ରମ ଏଇଟା ଚାଲିଛି ଆଜ୍ଞା ଏଇଟା?
ଏଇଟା ଆମର ମାନେ 8 ଦିନ ତକ୍ ରାମାୟଣ ପାରାୟଣ ହେଉଛି ତୁଳସୀ ଦାସଙ୍କର। ବୋଲେ ଆଜି ଷଷ୍ଠ ଦିବସ, ଆଜିଟା ଷଷ୍ଠ ସନ୍ଧ୍ୟା, ଆଉ 2 ଦିନ ହେବ।
ତ ଏଇ କାର୍ଯ୍ୟକ୍ରମକେ କେନ୍ କେନ୍ ମାନେ ସହଯୋଗ କରୁଛନ୍ତି?
ଏଇ କାର୍ଯ୍ୟକ୍ରମକେ କେବଳ ଘେଁସ୍ ନୁହେଁ, ଏଇ ଅଞ୍ଚଳବାସୀ ସହଯୋଗ କରୁଛନ୍। ଯେତିକି ଶ୍ରଦ୍ଧାଳୁ ଭଦ୍ର ବ୍ୟକ୍ତି ଅଛନ୍, ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମଟା ବହୁତ ସୁରୁଖୁରୁରେ, ବହୁତ ଆନନ୍ଦ ସହକାରେ ଚାଲୁଛି। ଏବଂ
ଲୋକମାନେ କେନ୍ ହିସାବରେ ଉନ୍ନତି ହଉଛନ୍ ବୋଲଛେ ଏଇ କାର୍ଯ୍ୟକ୍ରମକେ ଶୁଣିକିରି?
ଆଉଥରେ କୁହନ୍ତୁ।
କାର୍ଯ୍ୟକ୍ରମକେ ଶୁଣିକିରି ଲୋକମାନେ କାଣା ଏଇଟା ହଉଛନ୍?
ମାନେ ରାମଙ୍କର ରାମଚରିତ ମାନସରେ ଅନେକ ଗୁଡ଼ିଏ ତାମାନେ ଶିକ୍ଷଣୀୟ ଜିନିଷ ଅଛି ଯେ ମାନେ ସମାଜରେ କେମିତି ଭାବରେ ଭ୍ରାତୃଭାବ ପ୍ରତିଷ୍ଠା ହେବ, ସମସ୍ତଙ୍କ ଭିତରେ ସ୍ନେହ ସୌହାର୍ଦ୍ଦ୍ୟର ହେବ, ସେଇ ସବୁ କଥା ଗୁଡ଼ାକ ରାମଚରିତ ମାନସରେ ଅଛି। ଏବଂ ରାମଚରିତ ମାନସର ରାମ ଚରିତ୍ର, ଭରତ ଚରିତ୍ର, କୈକେୟୀଙ୍କର ଚରିତ୍ର, ଦଶରଥଙ୍କ ଚରିତ୍ର, ଏପରିକି ସେ ମାନେ କେବଳର ଚରିତ୍ର, ଏସବୁ ଗୁଡ଼ିଏ ସବୁ ଶିକ୍ଷଣୀୟ ବିଷୟ ଗୁଡ଼ାକ ଅଛି ତା ସେ ଭିତରେ। ଏବଂ ସେଟାକେ ଲୋକମାନେ ନିଜର ଜୀବନରେ ଆଧାର କରି ରଖବାର୍ ଲାଗି ବି ସେମାନେ ଚେଷ୍ଟା କରୁଛନ୍ତି।
ତ କାର୍ଯ୍ୟକ୍ରମ ଏଇଟା କେବେ ଶେଷ ହେବ ଆଜ୍ଞା?
ଏଇଟା ପରଦିନ ମାନେ ଶନିବାର ଦିନ ଆରମ୍ଭ ହୋଇଥିଲା ଏବଂ ଶନିବାର ଦିନ ସର୍ବା। ଶନିବାର ଦିନ ଆମର 8 ଦିନ ହେବା, 8 ଦିନ ତକ ଆମର ପ୍ରୋଗ୍ରାମ ଥିଲା। 8 ଦିନ, 8 ନମ୍ବର ଦିନ ଶନିବାର ଦିନ ଆମର ପୂର୍ଣ୍ଣାହୁତି ହେବ।
ସାର୍, ପରିଚୟ ଟିକେ ଦେବେ।
ଗନ୍ତିଆ କୁମାର ସାହୁ, ଆଡ଼ଭୋକେଟ୍, ପଦମପୁର।
ତ ଆଜି ସତ୍ସଙ୍ଗ ପ୍ରୋଗ୍ରାମ ଚାଲିଛି।
ହଁ, ଏଇ
ଆସିକି ମାନେ କେମିତି ଲାଗୁଛି, କ'ଣ ଅନୁଭବ?
ଏଇ ଅନନ୍ତ ବାବାଙ୍କର ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ଯେ ମୁଁ ଅନୁପ୍ରାଣିତ। ଆଉ ଏଇ କାର୍ଯ୍ୟକ୍ରମ ଆପଣ ଘେଁସରେ ତ 12 ତାରିଖରୁ ଚାଲିଛି, 7 ଦିନଟା ଚାଲେ। ଆଉ ଏଇ କାର୍ଯ୍ୟକ୍ରମ କରିବା ଦ୍ୱାରା ଘେଁସର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଧ୍ୟାତ୍ମିକ ଚିନ୍ତାଧାରାରେ ସେମାନେ ଅନୁପ୍ରାଣିତ। ଆଉ ଏଇ ବାବାଙ୍କର ଯେଉଁ ବାଣୀ ସମସ୍ତେ ଶୁଣିଲେ, ଶ୍ରବଣ କଲେ ନିଜର ଆଧ୍ୟାତ୍ମିକତା ମାନେ ବଢ଼ବା ଏବଂ ସମସ୍ତେ ଭଗବାନ ପ୍ରତି ଆକୃଷ୍ଟ ହେବେ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଏଇ ମାନେ ଯେଉଁ ପରିସ୍ଥିତି ହେଇଛି, ଚାଲିଛି, ଏଇଟା ଟିକେ ଆମେ ଶାନ୍ତି ଲାଭ କର। ଆଉ ଏଇ କାର୍ଯ୍ୟକ୍ରମଟା ଆପଣ ଯେନ୍ମାନେ କରିଛନ୍, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମଟିକୁ ଘେଁସ୍ ଗ୍ରାମବାସୀ ସୁଚାରୁ ଭାବେ କାର୍ଯ୍ୟ ଆଗକୁ ନେଉଥିବା ବେଳେ ପ୍ରତିଦିନ ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।